ସରସ୍ୱତୀ ସ୍ୱୟଂସହାୟକ ଗୋଷ୍ଠୀ ତାଙ୍କର ପ୍ରାପ୍ୟ ପାଇଥିବାର ମୂଲ୍ୟକୁ ଆଜି ସର୍ବସାଧାରଣଙ୍କ ନିରାକାର ପାଇଁ ତାଙ୍କର ଆର୍ଥିକ ସାହାଯ୍ୟ ସହାୟତା ଦେଇ ସର୍ବସାଧାରଣଙ୍କୁ ମାସ୍କ ବଣ୍ଟନ ଉତ୍ସବରେ ଆଜି ଆମେ ସମସ୍ତଙ୍କୁ ବହୁତ ଖୁସି। ଏହାର ନିରାକରଣ ପାଇଁ ଆମେ ସମସ୍ତେ ଗ୍ରାମବାସୀ ଏକଜୁଟ ହୋଇ କରୋନା ନିରାକରଣ ପାଇଁ ଆମେ ସମସ୍ତେ ହାତ ସହଯୋଗ କରି ଆଗେଇ ଯିବା। ଜୟ ହିନ୍ଦ।
ଏହି ମାସ୍କ ବଣ୍ଟନ ପାଇଁ ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧି ପ୍ରତ୍ୟେକ ଘରକୁ ମାସ୍କ ବଣ୍ଟନ ହେଉ, ସେ ଆଜି ଆମେ ଧନ୍ୟବାଦ ଦେଉଛୁ ଯେ ସରସ୍ୱତୀ ସ୍ୱୟଂସହାୟକ ଗୋଷ୍ଠୀର ଏଇ ସଭାନେତ୍ରୀ, ଏଇ ସମ୍ପାଦିକା ଏବଂ ସଭ୍ୟମାନଙ୍କୁ ଏବଂ ଆମର ଉଭୟ ଦୁଇ ଜଣ ୱାର୍ଡ଼ ମେମ୍ବର, ଯେକି ଭୁକ୍ତାର ସୁଶୀଲା ଦାସ ଏବଂ ମୀନା ଅଗ୍ରୱାଲ, ତାଙ୍କର ଯେଉଁ ଗୋଟିଏ ବର୍ଷର ପ୍ରାପ୍ୟ ପାଇଥିଲେ, ତାଙ୍କୁ ଗୋଷ୍ଠୀକୁ ସେ ନିଜ ସ୍ୱଇଚ୍ଛାରେ ଦାନ କରିଛନ୍ତି ଏବଂ ସମସ୍ତ ସଭ୍ୟ ଭୁକ୍ତା ଗ୍ରାମକୁ ସମ୍ପୂର୍ଣ୍ଣ ମାସ୍କ ବଣ୍ଟନ କରି ଗାଁକୁ କରୋନାରୁ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ ଗ୍ରାମବାସୀଙ୍କ ତରଫରୁ। ଜୟ ହିନ୍ଦ।